ବହୁବାର ଆଲୋଚନା, ବହୁବାର ପ୍ରତିଶ୍ରୁତି ପରେ ପରେ ଯେତେବେଳେ ପ୍ରତିଶ୍ରୁତି ବିଫଳ ହୋଇଛି ଏବଂ ପ୍ରତିଶ୍ରୁତି ପୂର୍ଣ୍ଣ କରାଯାଏ ନାହିଁ ସରକାରଙ୍କ ତରଫରୁ, ସେତେବେଳେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଥିଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ, ଆପଣଙ୍କୁ କହିପାରିବି, ଏହି ଶିକ୍ଷକମାନେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଥିଲେ ଏବଂ ଯାହାଫଳରେ ରାଜମହଲ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହୋଇଥିଲା, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଟ୍ରାଫିକ୍ ଜାମ୍ର ସ୍ଥିତି ସୃଷ୍ଟି ହୋଇଥିଲା, ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ତାପରେ ପରେ ବର୍ତ୍ତମାନ ସେ ସ୍ଥାନକୁ ସେମାନେ ଛାଡ଼ିକି ଶିକ୍ଷକମାନେ ଧୀରେ ଧୀରେ ଲୋୟର ପିଏମଜି ଆଡ଼େ ମୁହାଁଇଛନ୍ତି ଏବଂ ଲୋୟର ପିଏମଜି ଆଡ଼େ ଶହ ଶହ ସଂଖ୍ୟାରେ ଶିକ୍ଷକ ଏକତ୍ରିତ ହେଉଛନ୍ତି। କାରଣ ସେଇ ସମାନ ଦାବି, ସେଇ ସମାନ ଆନ୍ଦୋଳନ ଯେ ଯେ ପର୍ଯ୍ୟନ୍ତ ସରକାର ରେଗୁଲାରାଇଜ ନ କରିଛନ୍ତି, 6 ବର୍ଷର ଯୋଉ ପୂର୍ବ ଚୁକ୍ତିଭିତ୍ତିକ ଭାବେ ଯୋଉ ରେଗୁଲାରାଇଜ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏବଂ ଇନକ୍ରିମେଣ୍ଟ ମଧ୍ୟ, 6ଟି ଇନକ୍ରିମେଣ୍ଟ ସେମାନେ ଦାବି କରୁଛନ୍ତି। ପୁରା ତଥ୍ୟ ଜାଣିବା, ଆମ ସହିତ ଶିକ୍ଷକମାନେ ଉପସ୍ଥିତ ରହିଛନ୍ତି। ବଡ଼ କଥା ହେଉଛି ଯେ ବାର ବାର ଆପଣମାନେ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ପୂର୍ଣ୍ଣ ହେଇନି ଏବଂ ଆଜି ପୁଣି ଆପଣ ବାଧ୍ୟ ହୋଇକି ରାସ୍ତା ଜାମ୍ କଲେ, ପୁଣି ଏବେ ବି ରାଲି ଜାରି ରହିଛି। ଏଇ ରାଲି, ରାସ୍ତା ଜାମ୍ କଣ ସରକାର ଶୁଣିବେ, ଯେତେବେଳେ ପୂର୍ବରୁ ଶୁଣି ନାହାନ୍ତି?
ନା, ସରକାରଙ୍କର ଯଦି ମାନସିକତା ରହନ୍ତା ଯେ ନାଇଁ, ଆମେ 6 ବର୍ଷ 6ଟା ଇନକ୍ରିମେଣ୍ଟ ଦେବୁ ଏବଂ ଆମ ଭିତରେ ଥିବା ଶିକ୍ଷକମାନଙ୍କ ଭିତରେ ଯେଉଁ ଅସଙ୍ଗତି ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବୁ, ତାହେଲେ ସରକାର ଦିଅନ୍ତେ। ଯଦି ନ ଦିଅନ୍ତି, ଏ ଆନ୍ଦୋଳନ ଏମିତି ଆରମ୍ଭ ହେଲା, ପରେ ଆମେ ରୁକ୍ଷ ହେଇଯିବୁ ଆଜ୍ଞା। କାହିଁକି ନା ଯୋଉଠି ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ରାତି ଦିନ ଅହରହ ପରିଶ୍ରମ କରୁଛୁ, ସରକାରୀ ହାଇସ୍କୁଲରେ 4848 ହାଇସ୍କୁଲ ଯଦି ଆଜି ବଞ୍ଚିଛି ଏଇ ଶିକ୍ଷକମାନଙ୍କ ଦ୍ୱାରା। ଆମର ଏନପିଏସ୍ ଟିଚର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରୁ ବିଓ ଷ୍ଟ୍ରକ୍ଚରକୁ ଗଲେଣି, ହେଡମାଷ୍ଟର ଅଛନ୍ତି 900ରୁ ଉର୍ଦ୍ଧ୍ୱ ଶିକ୍ଷକ। ତାହେଲେ ସ୍କୁଲ ବଞ୍ଚେଇଛି କିଏ? ତାହେଲେ ଆମମାନଙ୍କୁ ଅଣଦେଖା କରିବା, ଆମମାନଙ୍କୁ ଅସମ୍ମାନିତ କରିବା, ଏସବୁ କଥା ସରକାରଙ୍କର କାହିଁକି ମନରେ ଆସିଲା? ଯଦି କରିବେ, 6 ବର୍ଷ ସମସ୍ତଙ୍କୁ ଦିଅନ୍ତୁ, ଚାକିରି ଦିନଠାରୁ ଗ୍ରହଣ କରାଯାଉ 6 ବର୍ଷ, 6ଟା ଇନକ୍ରିମେଣ୍ଟ ଦିଅନ୍ତୁ, ପୁରୁଣା ପେନସନ ଲାଗୁ କରନ୍ତୁ। ନଚେତ୍ ଏ ଯୋଉ ଆଜି ତାର ଆପଣ ଝଲକ ଦେଖିଲେ, ଆମେ ରାସ୍ତା ରୋକିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଆମେ କୌଣସି ପବ୍ଲିକ କି ହଇରାଣ କରୁନୁ କି କରିବାର ପ୍ରଶ୍ନ ଉଠୁନି, କାରଣ ଆମେମାନେ ସଚେତନ।
କିନ୍ତୁ ଆଜି ତ ହଇରାଣ କଲେ ଆପଣ, ଆମେ ଦେଖୁଥିଲୁ ଚିତ୍ର।
ନାଇଁ ଆଜ୍ଞା, ଆମେ ରାଲିଟାକୁ ମୁଭମେଣ୍ଟ କରଉଛୁ। ଆମେ ଆନ୍ଦୋଳନଟାକୁ ଆମେ ଯେହେତୁ ରାଲି ପାଇଁ ପରମିଶନ ଆଣିଛୁ, ଆମେ ରାଲି କରେଇଛୁ, ଆମେ କାହାକୁ ହଇରାଣ କରିନୁ। ଏଇଟା
ଦାବି କରି ସରକାରଙ୍କ ଆଗରେ ରାଲି କରି ବିଧାନସଭା ସମ୍ମୁଖକୁ ଘେରାଉ କଲେ ଦାବି ଉପସ୍ଥାପନ ହେଇଯିବ, ପୂର୍ଣ୍ଣ ହେଇଯିବ? କାରଣ ପୂର୍ବରୁ ବି ତ ଆପଣମାନେ ବହୁବାର କରିଛନ୍ତି, କିନ୍ତୁ ଫଳ ଶୂନ ରହିଥିଲା।
ଆମେ ଆଶାବାଦୀ ଅଛୁ ପୂରଣ ହବ ବୋଲି ଆଶା ନେଇ ଆସିଛୁ। ଯଦି ନହେଲା, ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ।
କେତେ ଥର ଆନ୍ଦୋଳନ କରିବେ? କାହିଁକିନା ବହୁବାର ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କାନରେ ସଠିକ ଭାବରେ ଆପଣମାନଙ୍କର ଯୁକ୍ତି ଉପସ୍ଥାପନ କରିପାରିନାହାନ୍ତି। ତାମାନେ
ଆମର ପାଇବା ପର୍ଯ୍ୟନ୍ତ, ଆମର ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ନିଶ୍ଚିନ୍ତ ଚାଲିବ। କାରଣ ଆମେ ସବୁ ଏଜୁକେଟେଡ ପିଲା। ଆମରି ସାଙ୍ଗରେ ଆମେ ସେ ଆର୍ଥିକ ଅନାଟନ ସମୟରେ ଆମେ ସରକାରଙ୍କୁ ସାହାଯ୍ୟ କରିଛୁ, 6 ବର୍ଷ ସାହାଯ୍ୟ କରିଛୁ, 2500 ଟଙ୍କା ନାଁରେ ଖଟିଛୁ। ସରକାର ତ ଘୋଷଣା କଲେ ବର୍ତ୍ତମାନ ଆମ ଆର୍ଥିକ ଅବସ୍ଥା ଭଲ ଅଛି। ତେଣୁ ଯଦି ଭଲ ଅଛି, ଆମକୁ ପଇସା ଦେବାର ଅସୁବିଧା କୋଉଠି ରହୁଛି? 6ଟା ନୋସନାଲ ଇନକ୍ରିମେଣ୍ଟ ଦେବାର ଅସୁବିଧା କୋଉଠି ରହୁଛି?
ମ୍ୟାଡାମ, ରାସ୍ତାକୁ ଓହ୍ଲେଇ ଆନ୍ଦୋଳନ କରିବା, ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲିଦେବା କଣ ସଠିକ? କାରଣ ଆପଣମାନେ ଏଠି ରାଲି କରୁଛନ୍ତି, ସେଠି ପିଲାମାନେ ବନ୍ଦରେ ବସି ରହିଛନ୍ତି।
ମ୍ୟାଡାମ, ପିଲାଙ୍କୁ ହଇରାଣ କରିବାର ଆମର କୌଣସି ଇଏ ନାହିଁ। ଆମେ ପୁରା ମାନେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଆସିଛୁ। ଶୁଣନ୍ତୁ, ସରକାର ଯଦି ବାକିମାନଙ୍କୁ ଦେଇପାରିଲେ, ଆମେ ତ ଯେତେବେଳେ ସରକାର ତାଙ୍କର ଅବସ୍ଥା ଖରାପ ଥିଲା, ସେତେବେଳେ ଆମେ 2500 ଟଙ୍କାରେ ଖଟିଛୁ। ତ ସରକାର ଆମ କଥା ବି ଟିକେ ଚିନ୍ତା କରିବା କଥା। ଯେତେବେଳେ ସମସ୍ତଙ୍କୁ ଦେଲେ, ଆମକୁ କାହିଁକି ନୁହେଁ? ଆମେ ଯେହେତୁ କମ ଇଏରେ ଖଟିଛୁ।
ଏମିତି ହେଲେ ତ ସବୁ ସଂଗଠନ ଦାବି କରିବେ ଯେ ତାଙ୍କୁ ଦିଆହେଲା, ଆମକୁ ଦିଆଯାଉ, ୟାଙ୍କୁ ଦିଆହେଲା, ଆମକୁ ଦିଆଯାଉ। ତାହେଲେ ସରକାର ସମସ୍ତଙ୍କୁ ଦଉଥିବେ ବୋଲି ପିଲାଙ୍କ ଭବିଷ୍ୟତ ଆପଣ ଅନ୍ଧାରକୁ ପେଲିଦେବେ।
ତ ଏଇଟା ତ ଆମର ନ୍ୟାଯ୍ୟ ଦାବି ମ୍ୟାଡାମ। କାରଣ ସେ ସମସ୍ତ ମାନେ ବାକି ନୂଆ ପିଲାଙ୍କୁ ଦେଇପାରିଲେ, ଆମେ କାହିଁକି ନ ପାଇବୁ? ଆମର ହକ୍ ଏଇଟା।
ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ପେଲି ଦେଇ ଏଠି ରାଲି କରିବା ଠିକ ମ୍ୟାଡାମ?
ନା, ପିଲା ଆମେ କାହିଁକି ଅନ୍ଧାରକୁ ଠେଲିବୁ ମ୍ୟାଡ଼ାମ? ଆମେ ତ ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଆସିଛୁ। କାରଣ ଆମେ ସେ ସିଚୁଏସନରେ ତ ଆମେ ବହୁତ କଷ୍ଟରେ ଚଳିଥିଲୁ ମ୍ୟାଡ଼ାମ। କୋଉ ଇଣ୍ଟେରିୟର ଏରିଆରେ ବି ଆମକୁ ପୋଷ୍ଟିଂ ଦେଇଥିଲେ, ତଥାପି ଆମେ ତ ମନା କରିନଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏବେ ବି ଆମେ ଠିକ ଭାବରେ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଆର୍ଥିକ ସ୍ଥିତି ସବଳ ଥିଲାବେଳେ ଆମକୁ ଗଭର୍ଣ୍ଣମେଣ୍ଟ କାହିଁକି କରୁନାହାନ୍ତି?
ଆପଣମାନେ ନିଜେ ନିଜ ପସନ୍ଦରେ ହିଁ ଶିକ୍ଷକ ହୋଇଛନ୍ତି ନା ଭବିଷ୍ୟତ ପିଢିଙ୍କୁ ଗଢିବା ପାଇଁ। ଆଜି ପୁଣି ଥରେ ସେଇ ଶିକ୍ଷକ ହୋଇକି ନିଜ ଦାବି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି।
ହଁ ମ୍ୟାଡ଼ାମ, ଆମେ ନିଜ ଇଚ୍ଛାରେ ଶିକ୍ଷକ ହେଇଛୁ ସତ, କିନ୍ତୁ ସେ ସମୟରେ 2004 ମସିହାରେ ସରକାରଙ୍କ ପାଖରେ ଆର୍ଥିକ ଦୁରବସ୍ଥା ଥିଲା। ତେଣୁ ସେମାନେ 1500 ଟଙ୍କା, 2500 ଟଙ୍କାରେ ଆମକୁ ଶିକ୍ଷକତା କରିବା ପାଇଁ ବାଧ୍ୟ କରାଗଲା। ଚୁକ୍ତି
କହୁଛନ୍ତି ନିଜ ପସନ୍ଦରେ ଶିକ୍ଷକ ହେଇଛନ୍ତି।
ହଁ।
ତାହେଲେ ସରକାର ବାଧ୍ୟ କଲେ କେମିତି?
ସେ ସମୟରେ ଅନ୍ୟ କୌଣସି ନିଯୁକ୍ତି ସୁଯୋଗ ନଥିଲା।
ଆମେ ଯେତେବେଳେ ବିଏଡ୍ ସାରିକି ବସି ରହିଲୁ ଘରେ, ସେ କାମ କରିବା ପାଇଁ ବାଧ୍ୟ ହେଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି। ସରକାର ବଳକା ଆର୍ଥିକ ରାଜ୍ୟ ବୋଲି କହୁଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି, ତେଣୁ କିଛି ବି ଏଜର ପିଲାଙ୍କୁ ଦେଇଛନ୍ତି, ଆମକୁ ଦେବାର ବି ଅଧିକାର ଅଛି।
ଏଥର ଦାବି କଲେ, ଯୋଉ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନ ପରେ ଆପଣ ଆଶା କରୁଛନ୍ତି ଏଥରକ ସରକାର ଶୁଣିବେ?
ନିଶ୍ଚୟ, ଆମର ଦୃଢ଼ ଆଶା ଅଛି ମ୍ୟାଡ଼ାମ। କାହିଁକି ସରକାର ଯଦି ନୂଆ ପିଲାମାନଙ୍କର ବ୍ୟବସ୍ଥା କଲେ ଏବଂ ଶିକ୍ଷା ବ୍ୟବସ୍ଥାକୁ ନିହାତି ସୁଦୃଢ଼ କରିବା ପାଇଁ ଚାହିଁବେ ଆଗାମୀ ଭବିଷ୍ୟତ ପାଇଁ, ତ ଆମର ନିଶ୍ଚୟ ନ୍ୟାଯ୍ୟ ଦାବି ଅଛି। ଆମେ ପୁରା ଦୃଢ଼ ବିଶ୍ୱାସ ଅଛି ସରକାର ଆମ କଥା ଶୁଣିବେ ଏବଂ ଆମ ପ୍ରସ୍ତାବକୁ ମାନିବି ନେବେ।
ଯଦି ସବୁଥର ଭଳିଆ ପ୍ରତିଶ୍ରୁତି ଦେଇ ଠକି ଦିଅନ୍ତି?
ନା, ଠକିବା କଥା ତ ଆମେ ତ ପଜିଟିଭଲି ଯିବୁ ଯେ ସରକାର ନିହାତି ଆମ କଥା ଶୁଣିବେ ଏବଂ ମାନିବେ ଏବଂ ତାଙ୍କ ଆମର
ଦାବି ନ ଶୁଣିଲେ?
ନ ଶୁଣିଲେ ଚାଲିବ ଆନ୍ଦୋଳନ, ଚାଲିବ।
ଆନ୍ଦୋଳନ ଚାଲୁ ରହିବ ଶୁଣିବା ପର୍ଯ୍ୟନ୍ତ, କାରଣ ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମକୁ ପ୍ରତାରଣା କରିଛନ୍ତି ସରକାର। ବାରମ୍ବାର କହିଛନ୍ତି ଆମର ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆଶା ରଖିଛୁ ସମାଧାନ କରନ୍ତୁ ଏବଂ ଆଉ ଦୃଢ଼ ଆଶା ଅଛି ଆମର, ନିଶ୍ଚିତ ଭାବରେ ଆମ ସମସ୍ୟାର ସମାଧାନ ହେବ।
ପ୍ରିୟା, ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଶିକ୍ଷକମାନେ ଯାହା ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ନୂଆ ଶିକ୍ଷକମାନଙ୍କର ଦାବି ପୂର୍ଣ୍ଣ କରାଯାଉଛି, ଆମେ ତ ଦୀର୍ଘ ଦିନର ଶିକ୍ଷକ, ଆମମାନଙ୍କର ଦାବି କାହିଁ ପୂର୍ଣ୍ଣ କରା ନଯିବ? ଏବଂ ଏଥିପାଇଁ ସେମାନେ ରାଜରାସ୍ତାକୁ ଅବରୋଧ କରିଥିଲେ। ଯଦିଓ ବର୍ତ୍ତମାନ ରାଜରାସ୍ତା ଯାହା ଅବରୋଧ କରାଯାଇଥିଲା ସେଥିରୁ ସେମାନେ ଓହରି ଯାଇଛନ୍ତି ଏବଂ ସିଧାସଳଖ ଆସି ଲୋୟର ପିଏମଜିରେ ରାଲି କରୁଛନ୍ତି। ବଡ଼ ଦାବି ହେଉଛି ଯେ 6 ବର୍ଷର 6ଟି ଇନକ୍ରିମେଣ୍ଟ ସାଙ୍ଗକୁ ପୂର୍ବରୁ ଯୋଉ 6 ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲ କାମ କରିଥିଲେ ତାକୁ ଚୁକ୍ତିଭିତ୍ତିକ କରାଯାଉ। ଏଇ ଦୁଇଟି ପ୍ରମୁଖ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାରେ ଉପସ୍ଥିତ ରହିଛନ୍ତି। ବିଧାନସଭା ଯେହେତୁ ଚାଲିଛି, ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି।